ବନ୍ଦର ନିଷିଦ୍ଧାଞ୍ଚଳରେ ଚାଲିଛି ଡିଜେଲ ଚୋରା କାରବାର। ବିଭିନ୍ନ ଗାଡ଼ି ଓ ଜାହାଜରୁ କିଛି ବ୍ୟକ୍ତି ଏହି ଚୋରା ତେଲ କାରବାରରେ ଲିପ୍ତ ରହୁଥିବା ଅଭିଯୋଗ ହେଉଛି। ତେବେ ପୋଲିସ 12ଟି ବ୍ୟାରେଲରୁ 400 ଲିଟର ଡିଜେଲ ଜବତ କରିଛି। ଆଇଓବି ବର୍ଥ ସମ୍ମୁଖ 5 ଏ ପ୍ଲଟ ନିକଟ ଏକ ପରିତ୍ୟକ୍ତ ଘର ନିକଟରୁ ଜବତ କରିଛି ପୋଲିସ। ତେବେ ଏହି ତେଲ ଜାହାଜରୁ ଚୋରି କରାଯାଇ ସେଠାରେ ଲୁଚା ଯାଇଥିବା ସୂଚନା ମିଳିଛି। ନେହେରୁ ବଙ୍ଗଳା ମେରାଇନ୍ ଥାନା ପୋଲିସ ପ୍ରଥମେ ଉକ୍ତ ତେଲକୁ ଯାଞ୍ଚ କରିଥିଲେ। ମାତ୍ର ସେଠାରେ କାହାରିକୁ ନ ପାଇବାରୁ ତେଲ ବିଷୟରେ କିଛି ଦୂରକୁ ଯାଇ ପଚରାଉଚରା କରିବା ସମୟରେ ସମ୍ପୃକ୍ତ ଚୋରା ତେଲ ବ୍ୟବସାୟୀ ସଙ୍ଗେ ସଙ୍ଗେ ଏକ ଧଳା ରଙ୍ଗର ପିକଅପ୍ ଗାଡ଼ିରେ ଲୋଡ୍ କରି ଫେରାର ହେବାକୁ ଉଦ୍ୟମ କରୁଥିଲେ। ବନ୍ଦର ନିଷିଦ୍ଧାଞ୍ଚଳରେ ପୋଲିସ ଓ ତେଲ ମାଫିଆଙ୍କ ମଧ୍ୟରେ ଗୋଡ଼ିଆଗୋଡ଼ି ରୋଚକ ସ୍ଥିତି ସୃଷ୍ଟି କରିଥିଲା। ଶେଷରେ ପୋଲିସ ଉକ୍ତ ଗାଡ଼ିକୁ ଧରି ଥାନାକୁ ନେଇଥିବା ବନ୍ଦରରେ କାର୍ଯ୍ୟରତ କିଛି ଶ୍ରମିକ ପ୍ରକାଶ କରିଛନ୍ତି। ତେବେ ଧରାପଡ଼ିବା ପରେ ବନ୍ଦରରେ କାମ କରୁଥିବା ଏକ କମ୍ପାନୀ ଉକ୍ତ ତେଲକୁ ନିଜର ବୋଲି ଦାବି କରିଥିବା ସୂଚନା ମିଳିଛି। ଯଦି ଉକ୍ତ ତେଲ ସମ୍ପୃକ୍ତ କମ୍ପାନୀର, ତେବେ ଏହି ତେଲ ଏକ ପରିତ୍ୟକ୍ତ ସ୍ଥାନରେ କାହିଁକି ରଖାଯାଇଥିଲା ଏବଂ ପ୍ରଥମରୁ ପୋଲିସକୁ ସୂଚନା ନ ଦେଇ ତେଲ ନେଇ ଫେରାର ହେବାକୁ କାହିଁକି ଚେଷ୍ଟା କରୁଥିଲା, ତାହା ସ୍ପଷ୍ଟ ହୋଇପାରିନାହିଁ।
Bureau report, Om TV Odia.